ପୁରୀବାସୀଙ୍କୁ ତ୍ୟାଗ ଲାଗି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ମନ୍ଦିର ସୁରକ୍ଷା ଲାଗି ଭଙ୍ଗାଯିବ ସିକ୍ୟୁରିଟି ଜୋନ୍ରେ ଥିବା କିଛି ଘର। ମହାପ୍ରଭୁଙ୍କ ସେବା ଭାବି କରନ୍ତୁ ସହଯୋଗ। ପୁରୀର ବିକାଶ ପାଇଁ 500 କୋଟିର ପ୍ୟାକେଜ ଘୋଷଣା। ଛାତ୍ର ସଂସଦ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ଦୃଢ଼ ବିରୋଧ। ଭୁବନେଶ୍ୱରରେ ତାତିଲେ ଛାତ୍ର ସଂଗଠନ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ଏବିଭିପିର ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି। ଅସରାଏ ବର୍ଷାରେ ପୁଣି ବୁଡ଼ିଲା ରାଜଧାନୀ। ବହୁ ତଳି ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। କମିଶନରେଟ୍ ପୋଲିସ ଭବନ ଓ ଇସ୍କନ ମନ୍ଦିର ନିକଟରେ ଯାତ୍ରୀ ନାକେଦମ। ଆଇଏନ୍ଏକ୍ସ ଅର୍ଥ ତୋଷାରପାତ ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମଙ୍କୁ ମିଳିଲାନି ରିହାତି। 26କୁ ଘୁଞ୍ଚିଲା ଆଗୁଆ ଜାମିନ ଆବେଦନର ଶୁଣାଣି। ଇଡି ଗିରଫଦାରୀରୁ ସୁରକ୍ଷା ନେଇ ଆବେଦନ ଉପରେ ଶୁଣାଣି ଜାରି। ଦେଶର ଆର୍ଥିକ ସ୍ଥିତିକୁ ନେଇ ନୀତି ଆୟୋଗ ମୁଖ୍ୟ ରାଜୀବ କୁମାରଙ୍କ ଉଦ୍ବେଗ। କହିଲେ, ଗଲା 70 ବର୍ଷ ମଧ୍ୟରେ ସୃଷ୍ଟି ହୋଇନଥିଲା ଏଭଳି ସଙ୍କଟ। ତେଣେ 72 ଟଙ୍କାରେ ପହଞ୍ଚିଲା ଡଲାର ମୂଲ୍ୟ। ଏବଂ ଧାରା 370 ଉଚ୍ଛେଦ ପରେ ଆଞ୍ଚଳିକ ଉତ୍ତେଜନା ହ୍ରାସ ଲାଗି କି ପଦକ୍ଷେପ ନେଇଛି ଭାରତ? ଜି7 ସମ୍ମିଳନୀରେ ମୋଦିଙ୍କ ଯୋଜନା ଶୁଣିବେ Trump. Financial Action Task Force Asia Pacific Group ବ୍ଲାକଲିଷ୍ଟରେ ପାକିସ୍ତାନ।